ଦାଦା ପରିବାର ତରଫରୁ ସ୍ବର୍ଗୀୟ ଅରୁଣ ଦେଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ଉତ୍ସବ ପାଳିତ। ବାଲେଶ୍ୱର ବରପୁତ୍ର, ଏ ମାଟିର ଗର୍ବ ଓ ଗୌରବ, ନିର୍ଭୀକ ଜନନେତା ସ୍ବର୍ଗୀୟ ଅରୁଣ ଦେଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଅବସରରେ ବାଲେଶ୍ୱର ସଦର ବ୍ଲକ 25 ନମ୍ବର ଜୋନ୍ ଓଡିଙ୍ଗି ନିଧିପଣ୍ଡା ଛକ ପରିସରରେ ସ୍ବର୍ଗୀୟ ଅରୁଣ ଦେଙ୍କ ପ୍ରତିମୂର୍ତ୍ତି ସମ୍ମୁଖରେ ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀ ଶ୍ରଦ୍ଧାଞ୍ଜଳି ଉତ୍ସବ ଦାଦା ପରିବାର ତରଫରୁ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ ପୂର୍ବତନ ସରପଞ୍ଚ ଘନଶ୍ୟାମ ଗିରିଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଶ୍ରଦ୍ଧାଞ୍ଜଳି ସଭାରେ ମୁଖ୍ୟ ଅତିଥି ଭାବେ ବାଲେଶ୍ୱରର ପୂର୍ବତନ ସାଂସଦ ରବୀନ୍ଦ୍ର ଜେନା ଯୋଗଦେଇ ଦାଦାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପ ମାଲ୍ୟାର୍ପଣ କରି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ସହିତ ଦାଦାଙ୍କ ସହିତ ନିଜର ସମ୍ପର୍କ ଓ ଅନୁଭୂତି ସମ୍ପର୍କରେ ସମସ୍ତଙ୍କୁ ଅବଗତ କରାଇଥିଲେ।
ସ୍ୱର୍ଗରେ ରହି ଦେଖୁଥିବେ, ରାଜନୀତିରେ ସିଏ ତ ସ୍ୱର୍ଗାରୋହଣ କଲେ, କିନ୍ତୁ କିଛି ଭଲ ଲୋକକୁ ଆଜି ବି ଛାଡ଼ି ଯାଇଛନ୍ତି ଆମ ସମାଜରେ। ଏ ଅଞ୍ଚଳବାସୀ ଦାଦାଙ୍କ ପ୍ରତି ଏ ଯେଉଁ ଗଭୀର ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି, ଆମମାନଙ୍କୁ ସମସ୍ତଙ୍କୁ ଏକତ୍ରିତ କରିଛନ୍ତି। ଏ ରାଜନୀତିରେ ଏକ ସୁନ୍ଦର ପରମ୍ପରା। ରାଜନୀତି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଦେଇ ଭାରତବର୍ଷରେ ଗତି କରୁଛି। ଦାଦାଙ୍କର ଯେଉଁ ଶିକ୍ଷା, ସେ ଶିକ୍ଷାକୁ ସମ୍ମାନ ଦେଇ ଆପଣମାନେ ତାଙ୍କ ପ୍ରତି ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା ପାଇଁ ଏ ଯେଉଁ ବିରାଟ ଆୟୋଜନ କରିଛନ୍ତି ପ୍ରତିକୂଳ ପାଗ ସତ୍ତ୍ୱେ, ଇଏ ନିଶ୍ଚିତ ଭାବରେ ଏକ ନୂଆ ପରମ୍ପରା ଏ ମାଟିରେ ସୃଷ୍ଟି କରୁଛି। ଏ କଥା ଆମମାନଙ୍କୁ ସମସ୍ତଙ୍କୁ ସ୍ୱୀକାର କରିବା ପାଇଁ ପଡ଼ିବ। ଦାଦାଙ୍କ ସହିତ ମୋର ବ୍ୟକ୍ତିଗତ ସମ୍ପର୍କ ପାଖାପାଖି 1980 ମସିହାରୁ। 1980 ମସିହା ବେଳେ ଆମମାନେ ଛୋଟ ପିଲା ଥିଲୁ। ମୋର ବଡ଼ ବାପା ସ୍ୱର୍ଗତ ଚିନ୍ତାମଣି ଜେନା ସେତେବେଳେ ମେମ୍ବର ଅଫ ପାର୍ଲାମେଣ୍ଟ ବାଲେଶ୍ୱର ଲୋକସଭା ପାଇଁ ପ୍ରତିଦ୍ୱନ୍ଦିତା କରୁଛନ୍ତି ଏବଂ ସେହି ସମୟରେ ଦାଦାଙ୍କର ଆଶୀର୍ବାଦ ଆମ ସମସ୍ତଙ୍କ ପ୍ରତି ଥାଏ। ଆମେ ତାଙ୍କ ଘରକୁ ଆସୁଥାଉ। 1980 ମସିହାରୁ ପାଖାପାଖି 40 ବର୍ଷରୁ ଅଧିକ ସମ୍ପର୍କ ତାଙ୍କ ସହିତ ଆମର ପାରିବାରିକ ଭାବରେ ଏବଂ ଆମ ଘରେ ଯେକୌଣସି ପାରିବାରିକ କାର୍ଯ୍ୟକ୍ରମ ହେଲେ ଦାଦାଙ୍କର ଉପସ୍ଥିତ ଥାଏ। ଦାଦାଙ୍କୁ ଯେଉଁ କଥା ଆମେମାନେ କହୁ, ସିଏ ସମସ୍ତ ଦୁଃଖ ସୁଖର ସାଥୀ ଥାନ୍ତି। ମୁଁ ଭାବୁଛି ଏ କଥାରେ ଟିକେ ସାମାନ୍ୟ ପରିବର୍ତ୍ତନ ହେବା ଦରକାର। ଦାଦା ସବୁବେଳେ ଦୁଃଖର ସାଥୀ ଥାନ୍ତି, ଦୁଃଖର କେତେବେଳେ ସାଥୀ ଥାଇପାରନ୍ତି ନଥାଇପାରନ୍ତି ମୁଁ କହିପାରୁନି। ଏ କଥା ବାରମ୍ବାର ପ୍ରମାଣିତ ହେଇଛି। ମୋର ମନେ ଅଛି, ତାଙ୍କର ଦେହାନ୍ତ ପରେ ଏଇ ଓଡ଼ଙ୍ଗି ପଞ୍ଚାୟତର ଘନ ଭାଇ, ପୁଣ୍ୟ ଭାଇ, ଆପଣମାନଙ୍କର ସମସ୍ତଙ୍କର ମନେ ଥିବ, ମୁଁ ଆସିଥାଏ ତାଙ୍କର ଶ୍ରାଦ୍ଧବାର୍ଷିକୀ ପାଇଁ। ଆପଣମାନେ ଯେତେବେଳେ ମୁଁ ଆପଣମାନଙ୍କ ସହିତ ଆଲୋଚନା କରୁଥିଲି, ଗୋଟେ କଥା ପଚାରିଥିଲି, ମୋତେ କୁହନ୍ତୁ ଯେ ଦାଦାଙ୍କୁ ଏତେ ଭଲ ଆପଣମାନେ କାହିଁକି ପାଉଛନ୍ତି, ତାର ଗୂଢ଼ ତତ୍ତ୍ୱ ବୁଝାନ୍ତୁ, ମୋତେ ବି ଟିକେ ଶିଖିବାର ଅଛି ଏଥିରୁ। ଆପଣମାନଙ୍କ ଭିତରୁ କିଛି ଭାଇ କହିଥିଲେ ଉଦାହରଣ ସ୍ୱରୂପ ଯେ ଦାଦା ଏଭଳି ଗୋଟିଏ ନେତା, ଇଏ ହେଉଛି ତଳ ଅଞ୍ଚଳ, ବନ୍ୟା ଆସିବାର କେଇ ଘଣ୍ଟା ପୂର୍ବରୁ ଆମକୁ ଜଣେଇଦେବେ ବନ୍ୟା ଆସୁଛି, ପାଣି ବଢ଼ିବ, ତମେ ଘର ଛାଡ଼ି ପଳେଇ ଆସ। ଏ ହେଉଛି ପ୍ରକୃତ ନେତାର କାମ। ଦାଦାଙ୍କ ପ୍ରତି ଏକ ନିର୍ଦ୍ଦିଷ୍ଟ ରାଜନୈତିକ ଦଳ ବିଲକୁଲ ଇମ୍ପୋର୍ଟାଣ୍ଟ ନଥିଲା, ସେ ତାଠୁ ବହୁତ ଉର୍ଦ୍ଧ୍ୱରେ ଥିଲେ। କ'ଣ ସିମ୍ବଲ ହବ, କ'ଣ ରାଜନୈତିକ ଦଳ ହବ, ସେ ତାଙ୍କ ପ୍ରତି ଅତ୍ୟନ୍ତ ନଗଣ୍ୟ ଥିଲା। ଯେଉଁ କଥା ଦାଦାଙ୍କର ସେ ସମୟ ପୂର୍ବରୁ ତାଙ୍କ ଘରେ ଗୋଟେ ବୈଠକ ଥାଏ, ଆପଣମାନେ ସମସ୍ତେ ଉପସ୍ଥିତ ଥିଲେ, ମନେ ଥିବ, ଏବଂ ସେ ଅତି ଭାବବିହ୍ୱଳ ଭାବରେ ମୋତେ ସେଠି କହିଥିଲେ ଯେ ରବି, ତୋର ଦାୟିତ୍ୱ ଲାଗିଲା, ମୋ ଦେହ ଆଉ ଭଲ ନାହିଁ, ମୁଁ ଆଉ ବେଶୀ ଦିନ ବଞ୍ଚିବିନି, ଦାୟିତ୍ୱ ଲାଗିଲା, ମୋ ଲୋକମାନେ ତୋ ସହିତ ରହିଲେ ତାଙ୍କ ଦୁଃଖ ସୁଖର ସାଥୀ ନିଶ୍ଚିତ ଭାବରେ ହବୁ। ମୁଁ ସେଇଥିପାଇଁ ଯେତେବେଳେ ବି ଆପଣମାନେ ଡାକିଛନ୍ତି, ଯେତେ କାର୍ଯ୍ୟବ୍ୟସ୍ତତା ଥିଲେ ବି ମୁଁ ନିଶ୍ଚିତ ଭାବରେ ଆପଣଙ୍କ ସହିତ ଥିଲି, ଅଛି ଏବଂ ରହିବି ମଧ୍ୟ।
ବରେଣ୍ୟ ଅତିଥି ଭାବେ ଜିଲ୍ଲା ପରିଷଦ ଅଧ୍ୟକ୍ଷ ନାରାୟଣ ଚନ୍ଦ୍ର ପ୍ରଧାନ, ସଦର ବ୍ଲକ ଅଧ୍ୟକ୍ଷା ସୁନୀତା ବେହେରା, ବରଦା ପ୍ରସନ୍ନ ପଟ୍ଟନାୟକ, ଯଯାତି ଦାସ, ବିକ୍ରମ ପଣ୍ଡା, ଓଡିଙ୍ଗି ସରପଞ୍ଚ କର୍ପୁରୀ ସେଠୀ, ସରପଞ୍ଚ ଅଶୋକ ଦାସ, ଅଜୟ ସାହୁ, ଅନିରୁଦ୍ଧ ପ୍ରଧାନ, ସମାଜସେବୀ ରବୀନ୍ଦ୍ର ରାଉତ ପ୍ରମୁଖ ଉପସ୍ଥିତ ରହି ଦାଦାଙ୍କ ସ୍ମୃତିଚାରଣ କରିଥିଲେ। ଏହି ଅବସରରେ ଦାଦାଙ୍କ ସହ ରାଜନୀତିରେ ଅଂଶଗ୍ରହଣ କରିଥିବା ବୟୋଜ୍ୟେଷ୍ଠ ଏକଲବ୍ୟ ଦାସ ଓ ଭଗ ଦାସଙ୍କୁ ଅତିଥିଙ୍କ ଦ୍ୱାରା ଉପଢୌକନ ଦେଇ ସମ୍ବର୍ଦ୍ଧିତ କରାଯାଇଥିଲା। ଉକ୍ତ ଉତ୍ସବରେ ଦାଦା ପରିବାରର ରବିନାରାୟଣ ପାଣିଗ୍ରାହୀ, ଶରତ କୁମାର ଭୋଇ, ବିଜୟ ମହାନ୍ତି, ନୀଳାମ୍ବର ଦାସ, ଦୀନା କାନୁନଗୋ, କେଦାର ସାହୁ, ରୁନା କାନୁନଗୋ, ଜୀବନ କୁମାର ମଲ୍ଲିକଙ୍କ ସମେତ ଦାଦାଙ୍କ ବହୁ ଅନୁଗାମୀ ଓ ଅଞ୍ଚଳବାସୀ ଉପସ୍ଥିତ ରହି ଦାଦାଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
କହିଲେ ତ ସରିବ ନାହିଁ, କିନ୍ତୁ ଦାଦାଙ୍କର ଯେଉଁ ସାଲିସ ବିହୀନ ନେତା ଏବଂ ଆଦର୍ଶ, ତାଙ୍କର ଆଦର୍ଶକୁ ଆମେ ଅନୁପ୍ରାଣିତ ହେଇ ଆମେ ଆଜି ଠିଆ ହେଇଛୁ। ତାଙ୍କଠାରୁ କିଛି ଶିଖିଛୁ ଯେ କି ଯେତେବେଳେ ଆମେ ପାଠ ପଢୁଥିଲୁ, ମୁଁ ବି ମଧ୍ୟ କଲେଜରେ ପାଠ ପଢୁଥିଲୁ, ଦାଦାଙ୍କ ପାଖରେ ସବୁବେଳେ ସେ ଆମ ଗାଁକୁ ଯାଆନ୍ତି, ଆମେ ଦେଖୁ ତାଙ୍କରି ପାଖରେ ଯେଉଁ ଆଦର୍ଶ ଆମେ ନେଇ ଆମେ ଆଜି।
ଯେଉଁ ପଦପଦବୀରେ ଅଧିଷ୍ଠିତ ହେଉଛି, ଏ ଦାଦାଙ୍କର ଆଦର୍ଶ।
ଆପଣମାନେ ଏତେ ସଂଖ୍ୟାରେ ଉପସ୍ଥିତ ରହି ଏହି ଉତ୍ସବକୁ ଠିକ ଭାବରେ ପାଳନ କରୁଥିବାରୁ। ଦାଦାଙ୍କ ବିଷୟରେ ଯେତେ କହିଲେ ସେତେ କମ ହବ। ମୋର ମନେ ଅଛି, ଦାଦାଙ୍କର ରାଜନୈତିକ ଜୀବନ ଆମରି ଘର ସାମ୍ନା ଷ୍ଟେସନ ରୋଡ ସେ ବେଞ୍ଚରୁ ଆରମ୍ଭ ହେଇଥିଲା। ଦାଦାଙ୍କର ଦା ଧାନକଣ୍ଡା ଆମ ଘରେ ସବୁବେଳେ ଗଚ୍ଛିତ ରହୁଥିଲା। ପିଲାବେଳେ ଆମେମାନେ ସେ ଦା ଧାନକଣ୍ଡା ପେଚକୁ ମାରି ଗର୍ବିତ ଅନୁଭବ କରୁଥିଲୁ। ଲାଲ ସଲାମ ଲାଲ ଝଣ୍ଡାରେ ଷ୍ଟେସନ ବଜାରଟି ସବୁବେଳେ ଗୋଟେ ଚହଳି ସୃଷ୍ଟି କରୁଥିଲା। ଦାଦାଙ୍କର ରାଜନୈତିକ ଜୀବନ ଷ୍ଟେସନ ବଜାରରୁ ଆରମ୍ଭ ହେଇ, ବାଲେଶ୍ୱର ଷ୍ଟେସନ ବଜାର ଆରମ୍ଭ ହେଇ।
ଅର୍ଥନୀତି, ସାହିତ୍ୟ, ସମାଜସେବା ସବୁ କ୍ଷେତ୍ରରେ ସେ ସଙ୍କଟ ମୋଚକ ଭାବେ ଉଭା ହେଇଥିଲେ। ମତେ ଲାଗୁଛି କୋଉଠି ନା କୋଉଠି ଆଜି ତାଙ୍କ ଦେହାନ୍ତ ପରେ ମଧ୍ୟ ଯେତେବେଳେ ସାରା ବାଲେଶ୍ୱର ବର୍ଷା ପାଇଁ ଆତୁର ହେଇଥିଲା, ଚାଷୀ କୂଳ ହତାଶ ହେଇଥିଲେ, ତାଙ୍କର ଦ୍ୱିତୀୟ ଶ୍ରାଦ୍ଧବାର୍ଷିକୀର ସକାଳେ ଗତକାଲି ରାତିରେ ଯେଉଁଭଳି ଭାବେ ଅଶ୍ରାନ୍ତ ବର୍ଷା ହେଲା ଏବଂ ଚାଷୀ କୂଳଙ୍କ ମୁହଁରେ ଆଜି ହସ ଫୁଟିଛି, ନିଃସନ୍ଦେହରେ କୁହାଯାଇପାରେ ଜୀବିତ ଅବସ୍ଥାରେ ଯେଉଁଭଳି ସଙ୍କଟ ମୋଚନ କାମ ସେ କରୁଥିଲେ, ତାଙ୍କ ମୃତ୍ୟୁ ପରେ ବାଲେଶ୍ୱର ଉପରେ ତାଙ୍କର ଦୟା ଅଛି ଏବଂ ସିଏ ବି ଆଜି ସ୍ୱର୍ଗରେ ଥାଇ ସଙ୍କଟ ମୋଚକ ଭୂମିକାରେ ଅବତୀର୍ଣ୍ଣ ହୋଇଛନ୍ତି। ସେ ଆମ ପାଇଁ ବହୁତ ଗର୍ବ ଗୌରବର କଥା।
ମୋର ଗୋଟିଏ କଥା କହିବାର ଅଛି, ରାଜନୀତିକୁ ସମାଜର ସେବା ଉଦ୍ଦେଶ୍ୟରେ ଯେକେହି ନେତା ଆସୁଛନ୍ତି, ୱାର୍ଡ ମେମ୍ବର କତରୁ, ସରପଞ୍ଚ କତରୁ, ସମିତି ସଭ୍ୟ କତରୁ, ଜିଲ୍ଲା ପରିଷଦ କତରୁ, ବିଧାୟକ କତରୁ, ଲୋକସଭା ସଦସ୍ୟ କତରୁ ସମସ୍ତେ ଗ୍ରହଣ କରିବା ଉଚିତ। କିନ୍ତୁ ଦାଦା କ୍ଷମତାରେ ଥାଇ ସୁଦ୍ଧା ସେ ନେତା କହୁନଥିଲେ, ଜନସାଧାରଣଙ୍କ ହୃଦୟରେ ଥିଲେ, ସମସ୍ତଙ୍କୁ ସେ ସେବା ଯୋଗାଉଥିଲେ, ଦଳମତ ନିର୍ବିଶେଷରେ ସମସ୍ତଙ୍କ ପାଖରେ ପହଞ୍ଚୁଥିଲେ। ସେ ଗୁଣ, ସେ ନୀତି, ସେ ଆଦର୍ଶ ଆମେମାନେ ଦେଖିବାକୁ ପାଉନାହିଁ।